ଆସିଲା ଖୁସି ଖବର, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାକୁ ବ୍ରିଟେନର ମଞ୍ଜୁରୀ। 10 କୋଟି ଡୋଜ୍ କିଣିବାକୁ ବ୍ରିଟେନର ବରାଦ। ସେପଟେ ଟିକା ନେଇ ଭାରତର ବୈଠକ। ଜାନୁଆରୀ ପାଇଁ ଆସିଲା ରାଜ୍ୟର ଗାଇଡଲାଇନ୍। 50% ଦର୍ଶକରେ ଚାଲିବ ସିନେମା ହଲ୍। 31 ଯାଏଁ ଅଙ୍ଗନବାଡ଼ି ବନ୍ଦ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ୍। ଯାତ୍ରାକୁ ମିଳିଲା ଅନୁମତି। ଜିଦ୍ରେ ଅଟଳ ଚାଷୀ ଓ ସରକାର। ଆଜି ବୈଠକରେ ବି ବାହାରି ପାରିଲାନି ନିଷ୍କର୍ଷ। ଦୁଇଟି ପ୍ରସଙ୍ଗରେ ସହମତି। ଆସନ୍ତା ଜାନୁଆରୀ 4ରେ ପୁଣି ବସିବ ବୈଠକ। କରଦାତାଙ୍କ ପାଇଁ ଖୁସି ଖବର, ବଢ଼ିଲା ଆୟକର ରିଟର୍ଣ୍ଣସ ଦାଖଲର ତାରିଖ। 31ରୁ ଜାନୁଆରୀ 10, 2021 ଯାଏଁ ବଢ଼ିଲା ଅବଧି। କରୋନା ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ନୂଆବର୍ଷ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ସହରାଞ୍ଚଳ ପାଇଁ ବଡ଼ ଘୋଷଣା। ବିକାଶ ପାଇଁ ଖର୍ଚ୍ଚ ହେବ 7725 କୋଟି ଟଙ୍କା। 3 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ ସରକାର। ଏବଂ ଚୀନକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ଚେତାବନୀ। ବିସ୍ତାରବାଦୀ ଏଜେଣ୍ଡାକୁ ଦିଆଯିବ ଉପଯୁକ୍ତ ଉତ୍ତର। କହିଲେ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ସେପଟେ ରାଜନାଥଙ୍କୁ ଓୱେସୀଙ୍କ ଟାର୍ଗେଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।